ଦର୍ଶକ ବନ୍ଧୁ, ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ଯେତେବେଳେ ଆପଣମାନେ ନାରୀ ଶକ୍ତିକୁ ସମ୍ମାନ ଦେଉଛନ୍ତି ସଭା ସମିତି ଆଉ ଉତ୍ସବ ମାଧ୍ୟମରେ, ସେତିକିବେଳେ ପ୍ରାଚୀନ ଭାରତୀୟ ପରମ୍ପରା ଆଉ ଏଥିରେ ମହିଳାଙ୍କର ସ୍ଥାନକୁ ନେଇ ଯେଉଁ ପ୍ରଶ୍ନଗୁଡ଼ିକ ଉଠେ, ତାହା ଆଲୋଚନା ହେବା ଜରୁରୀ। ଜଣେ ଭାରତୀୟ ନାରୀର ଆଦର୍ଶ କିଏ? ମହିଳା ସଶକ୍ତିକରଣର ମାନେ କ'ଣ? ୟୁରୋପ, ଆମେରିକା ବା ୟୁକେରେ ନାରୀର ମର୍ଯ୍ୟାଦା କହିଲେ ଯାହା ବୁଝାଯାଏ, ଭାରତବର୍ଷରେ ଏହାର ଅର୍ଥ ସେଇଆ କି? ଯଦି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି ଆଉ ଏହାର ତାତ୍ତ୍ୱିକ ବିଶ୍ଳେଷଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 5000 ବର୍ଷ ତଳକୁ ଯିବା ପାଇଁ ପଡ଼ିବ। ମୁଁ ଆପଣଙ୍କ ସମ୍ମୁଖରେ ପ୍ରତିଭା ରାୟଙ୍କର ଯାଜ୍ଞସେନୀ ବହିର ସେହି ଗୁରୁତ୍ୱପୂର୍ଣ୍ଣ ଅଂଶଗୁଡ଼ିକ ସହିତ ପରିଚିତ କରିବା ପାଇଁ ଚାହିଁବି। ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟଙ୍କର ଯାଜ୍ଞସେନୀ ବହିଟି ଭାରତବର୍ଷର ଅନେକ ଭାଷା ତଥା ଇଂରାଜୀ ସମେତ 8ରୁ ଅଧିକ ବିଦେଶୀ ଭାଷାରେ ଅନୁଦିତ ହୋଇଛି। ବୋଧହୁଏ ଓଡ଼ିଶାରେ ଏମିତି କମ୍ ବହି ଅଛି ଯାହାର ଏତେ ସଂଖ୍ୟାରେ ଅନୁବାଦ ହୋଇଛି ଆଉ 100ରୁ ଅଧିକ ସଂସ୍କରଣ ବାହାରିଛି। ଏତେ ସଂଖ୍ୟାରେ ଲୋକ ଏ ବହିଟିକୁ କାହିଁକି ଭଲ ପାଆନ୍ତି? ଦର୍ଶକ ବନ୍ଧୁ, ମହାଭାରତର ଦ୍ରୌପଦୀ ଚରିତ୍ର ନାରୀ ସଶକ୍ତିକରଣର ପ୍ରତୀକ କି? ଜଣେ ମହିଳା ପାଞ୍ଚଟି ସ୍ୱାମୀଙ୍କୁ ନେଇ ପ୍ରାଚୀନ ଭାରତରେ ସତୀର ଆସନ ପାଇଲେ କେମିତି? ଦ୍ରୌପଦୀ ଏକ ପୌରାଣିକ ଚରିତ୍ର ନା ବାସ୍ତବ ଜୀବନରେ ଏହାର କିଛି ପ୍ରାସଙ୍ଗିକତା ରହିଛି? ଆଜିର ଦିନରେ ଏକବିଂଶ ଶତାବ୍ଦୀରେ ଦ୍ରୌପଦୀଙ୍କର ଚରିତ୍ର ଆମ ପାଇଁ ଆଦର୍ଶ କି? ଦର୍ଶକ ବନ୍ଧୁ, ଯେଉଁ ଦ୍ରୌପଦୀଙ୍କୁ ନେଇ ମହାଭାରତ ଭଳି ବିରାଟ ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧରେ ଏତେ ସଂଖ୍ୟାରେ ଲୋକ ମରିଥିଲେ, ସେହି ଯୁଦ୍ଧ ପାଇଁ ପ୍ରେରଣା ଦେଇଥିବା ନାରୀ ଚରିତ୍ର ଆମର ଆଦର୍ଶ ହେବା ଉଚିତ କି? ଆଜିର ଦିନରେ ଯୁଦ୍ଧ ଚାଲିଛି, ସେମିତି ଧ୍ୱଂସ ଚାଲିଛି ଆଉ ଆମେ ଯୁଦ୍ଧକୁ ଘୃଣା କରୁଛେ। ପ୍ରାଚୀନ ଭାରତର ଯୁଦ୍ଧ, ନାରୀର ମର୍ଯ୍ୟାଦା, ଏକବିଂଶ ଶତାବ୍ଦୀରେ ମହିଳା ଦିବସ ପାଳନ ଆଉ ମହିଳାଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ ହୋଇଥିବା ଅଭିଯାନ, ଏହା ଭିତରେ ଅନେକ ପାର୍ଥକ୍ୟ ଥାଇପାରେ। କିନ୍ତୁ ଅତୀତ ବର୍ତ୍ତମାନକୁ ପ୍ରଭାବିତ କରେ ଆଉ ବର୍ତ୍ତମାନ ଭବିଷ୍ୟତକୁ ପ୍ରଭାବିତ କରେ। ମହିଳା ଦିବସରେ ବହୁ ଚର୍ଚ୍ଚିତ ଦ୍ରୌପଦୀଙ୍କର ଚରିତ୍ର ଆଉ ଆଜିର ନାରୀ ସଶକ୍ତିକରଣ ସମ୍ପର୍କରେ କଥା ହେବା ଯାଜ୍ଞସେନୀର ଲେଖିକା ପଦ୍ମଭୂଷଣ ପ୍ରତିଭା ରାୟଙ୍କ ସହିତ। ମ୍ୟାଡ଼ାମ ପ୍ରତିଭା ରାୟ, ଆପଣଙ୍କୁ ସ୍ୱାଗତ କରିବି। ପିଲାଦିନେ ଆମେ ବି ଆପଣଙ୍କର ଏଇ ବହି ପଢ଼ିଥିଲୁ। ଆଜିର ଦିନରେ ମଧ୍ୟ 100ରୁ ଅଧିକ ସଂସ୍କରଣ ହେଲାଣି, ବିଦେଶୀ ଭାଷାରେ ଏହାର ଅନୁବାଦ ଚାଲିଛି। ଆଜିର ଦିନରେ ବହୁ ସଂଖ୍ୟାରେ ଲୋକ ଯାଜ୍ଞସେନୀ ପଢ଼ୁଛନ୍ତି, ଦ୍ରୌପଦୀଙ୍କୁ ଜାଣିବା ପାଇଁ ଚାହୁଁଛନ୍ତି। ତ ମୁଁ ଜାଣିବା ପାଇଁ ଚାହିଁବି, ଆଜି ଯେତେବେଳେ ମହିଳା ଦିବସ ଚାଲିଛି, ଆମେ କାହିଁକି ଦ୍ରୌପଦୀଙ୍କ ଚରିତ୍ରକୁ ଆଜିର ଦିନରେ ଅନୁସରଣ କରିବୁ? 5000 ବର୍ଷ ତଳର ଚରିତ୍ରର ଆଜିର ଦିନରେ ପ୍ରାସଙ୍ଗିକତା କ'ଣ ରହିଛି? ଦ୍ରୌପଦୀ ଆମ ମହିଳାମାନଙ୍କ ପାଇଁ, ଆମ ଝିଅମାନଙ୍କ ପାଇଁ ଆଦର୍ଶ କି?
ମୁଁ ତ କହିବି ଦ୍ରୌପଦୀ ହେଉଛନ୍ତି ଆମ ଝିଅମାନଙ୍କ ପାଇଁ ଆଦର୍ଶ। ଦ୍ରୌପଦୀ ଚରିତ୍ରଟି 5000 ବର୍ଷ ତଳର ନୁହେଁ, ସେ ଚିରନ୍ତନୀ ଦ୍ରୌପଦୀ, ଚିରନ୍ତନୀ ନାରୀ। ନାରୀ ଭିତରେ ଯାହା ଯାହା ସୁଗୁଣ ସବୁ ରହିବା ଦରକାର, ତାହା ଦ୍ରୌପଦୀଙ୍କ ଭିତରେ ଥିଲା। ନିଜକୁ ସାବ୍ୟସ୍ତ କରିବା, ବିଦୁଷୀ ହେବା, ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ଏବଂ ପୁରୁଷଙ୍କ ସହ ସମାନ ସମାସ୍କନ୍ଦ ହେଇ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ନିଷ୍ପତ୍ତି ନେବା, ଏଇଗୁଡ଼ିକ ତ ହେଉଛି ନାରୀର ସଶକ୍ତିକରଣ, ଏମ୍ପାୱାରିଂ ୱିମେନ୍, ଯେ ସିଏ ନିଜର ନିଷ୍ପତ୍ତି ନେଇପାରିବ ଏବଂ ଘରର ବା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଅଂଶଗ୍ରହଣ କରିପାରିବ ଏବଂ ତା ସାଙ୍ଗରେ ତାର ଯାହା କର୍ତ୍ତବ୍ୟ ସ୍ତ୍ରୀ ହିସାବରେ, ମା ହିସାବରେ, ବୋହୂ ହିସାବରେ ବା ଗୋଟିଏ ରାଜ୍ୟର ରାଣୀ ହିସାବରେ ପ୍ରଜାମାନଙ୍କ ପ୍ରତି ସବୁ ସେ ନିର୍ବାହ କରିଛନ୍ତି। ମଲ୍ଟିଟାସ୍କର। ବର୍ତ୍ତମାନ ଆମେ କହୁଛୁ ମହିଳାମାନେ ହେଉଛନ୍ତି ମଲ୍ଟିଟାସ୍କର। ସେମାନେ ଏକାବେଳକେ ବହୁତ କଥା କରିପାରନ୍ତି, ଯାହା ଦ୍ରୌପଦୀ କରିପାରୁଥିଲେ। ଦ୍ରୌପଦୀ ଚିରନ୍ତନୀ ନାରୀ ଏବଂ ତାଙ୍କୁ ଆମେ ଆଦର୍ଶ ବୋଲି ଗ୍ରହଣ କରିପାରିବା।
ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି ସେଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି।
ପୃଥିବୀରେ।
ଆପଣ ଖବରକାଗଜ ଭଲ ପଢ଼ନ୍ତି, ବହୁତ ବହି ଲେଖନ୍ତି। ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ। ସମସ୍ତଙ୍କ ଭିତରେ ଗୋଟେ ବଡ଼ ଦ୍ୱନ୍ଦ୍ୱ ଆସେ। ଜଣେ ସ୍ତ୍ରୀ, ତାଙ୍କର 5 ଜଣ ସ୍ୱାମୀ, ତା ଭିତରେ ପୁଣି କୃଷ୍ଣଙ୍କ ପ୍ରତି ଦ୍ରୌପଦୀଙ୍କର ଦୁର୍ବଳତା ଥିଲା, ଯାହା ଆପଣ ଆପଣଙ୍କ ବହିରେ ଲେଖିଛନ୍ତି। କର୍ଣ୍ଣଙ୍କ ପ୍ରତି ମଧ୍ୟ ଦୁର୍ବଳତା ଥିଲା। ଏତେ ପୁରୁଷଙ୍କ ସହିତ ସମ୍ପର୍କିତ ଥିବା ଜଣେ ନାରୀ, ଆଜିର ଦିନରେ ଆମେ କହୁଛୁ ଏକ୍ସଟ୍ରା ମାରିଟାଲ ରିଲେସନସିପ୍, ପରକୀୟା ପ୍ରୀତି। ତ ଦ୍ରୌପଦୀ ଯଦି ଆଜିର ଦିନରେ ଥାନ୍ତେ ବା ଏଇଭଳି ଗୋଟିଏ ଚରିତ୍ର ବାସ୍ତବ ଜୀବନରେ ଥାନ୍ତା, ଆପଣ କେମିତି ଦେଖିଥାନ୍ତେ? ଆଉ କେମିତି ଆମେ କହିବା ଯେ ଦ୍ରୌପଦୀ ହେଉଛନ୍ତି ସବୁଠାରୁ ଭଲ ନାରୀ, ପବିତ୍ର ନାରୀ, ସତୀ ନାରୀ, ଯାହା ସବୁ ପୁରାଣରେ କୁହାଯାଇଛି?
ମନୋରଞ୍ଜନ ବାବୁ, ମୁଁ ପ୍ରଥମେ କହିବି ଯେ ଏବେ ମଧ୍ୟ ଭାରତବର୍ଷରେ କେତେକ ସ୍ଥାନ ଅଛି ଯେଉଁଠି 5 ଜଣ 6 ଜଣ ଭାଇଙ୍କୁ ଗୋଟିଏ ନାରୀ ବିବାହ କରୁଛି। ଆପଣ ସେପଟେ ଇଷ୍ଟର୍ଣ୍ଣ ଇଣ୍ଡିଆ ଦେଖନ୍ତୁ, ମଣିପୁର ଇତ୍ୟାଦି ଅଞ୍ଚଳରେ ଏଭଳି ଗୋଟିଏ ସ୍ଥାନ ଅଛି ଯେଉଁଠି 5 6 ଭାଇ, ଘରର ଯେତେ ଭାଇ ଥିବେ ତାକୁ ଗୋଟିଏ ନାରୀ ବିବାହ କରୁଛନ୍ତି। ଏ ପ୍ରଥାଟା ଥିଲା, ନଥିଲା ବୋଲି କଥା ନୁହେଁ, ଥିଲା। ତାପରେ ଦ୍ରୌପଦୀ ଯେଉଁ 5 ସ୍ୱାମୀକୁ ବାହା ହେଲେ, ନିଜ ଇଚ୍ଛାରେ ବାହା ହେଇନାହାନ୍ତି। ଇଏ ଗୋଟେ ଷଡ଼ଯନ୍ତ୍ର ଥିଲା, ଇଏ ଗୋଟେ କୂଟନୀତି ଥିଲା। 5 ଭାଇଙ୍କୁ ଏକତ୍ର କରି ରଖିଲେ ଯାଇ ସେମାନେ କୌରବମାନଙ୍କ ସହ, 100 ଭାଇ କୌରବମାନଙ୍କ ସହ ଲଢ଼ିପାରିବେ। ଯଦି 5ଟି ନାରୀ ଆସିବେ, କାଳେ ଘର ଭାଙ୍ଗିବ, କାଳେ ଭାଇମାନେ ଅଲଗା ଅଲଗା ହେଇଯିବେ, ଏକାଠି ରହିପାରିବେନି। ଇଏ ତ ଗଲା ସାଧାରଣ କଥା। ମୁଁ ଆଉ ଟିକେ ଉପର ସ୍ତରକୁ ଯାଇକରି ଆଲୋଚନା କରୁଛି। ଏ ଯେଉଁ 5ଟି ସ୍ୱାମୀଙ୍କୁ ସେ ବିବାହ କରିଛନ୍ତି, ନିଜ ଇଚ୍ଛାରେ ତ ବିବାହ କରିନଥିଲେ। ସେଥିରେ କୃଷ୍ଣ ମଧ୍ୟ ସେଥିରେ ଇନଷ୍ଟ୍ରୁମେଣ୍ଟାଲ ଥିଲେ, କୃଷ୍ଣ ମଧ୍ୟ ସେଥିରେ ଟିକେ ରାଜନୀତି ଖେଳିଥିଲେ। କିନ୍ତୁ ସେ ଯେଉଁ 5 ଭାଇ କହୁଛନ୍ତି, ସେ 5ଟି ବ୍ୟକ୍ତିତ୍ୱ, 5ଟି ପ୍ରବୃତ୍ତି ସହ ସେ କିଭଳି ଭାବରେ ସମନ୍ୱୟ ରକ୍ଷା କରିଥିଲେ, ତାହା ହିଁ ତାଙ୍କର ଆଦର୍ଶ। ସେଠି ଆଉ 5ଟି ସ୍ୱାମୀ ବୋଲି ଆପଣ ଭାବନ୍ତୁନି, 5ଟି ବ୍ୟକ୍ତିତ୍ୱ, 5ଟି ପ୍ରବୃତ୍ତିଧାରୀ ବ୍ୟକ୍ତିତ୍ୱ, ତାଙ୍କୁ କେମିତି ସମନ୍ୱୟ ରକ୍ଷା କରି ସେ ରାଜ୍ୟର ମଙ୍ଗଳ ପାଇଁ ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ ନିୟୋଜିତ କରିଛନ୍ତି। ତେଣୁ ନାରୀର ଦେହରେ ସତୀତ୍ୱ ନଥାଏ। ଖାଲି ନାରୀକି ଛୁଇଁ, ତାହେଲେ ଯେଉଁମାନଙ୍କୁ ବଳାତ୍କାର ହେଉଛି ସେମାନଙ୍କୁ କ'ଣ ଆମେ ଅସତୀ କହିବା? ଆଦୌ ନୁହେଁ। କାହିଁକି ଅସତୀ କହିବା? ସେ କ'ଣ ନିଜ ଇଚ୍ଛାରେ ସେସବୁ କରିଥିଲେ କି? ନାରୀର ଦେହ ଉପରୁ ଏଇ ଯେଉଁ ସତୀତ୍ୱର ବୋଝଟାକୁ ଉଠେଇ ଦେବାକୁ ପଡ଼ିବ।
ତ ଆପଣ କ'ଣ ବିଶ୍ୱାସ କରନ୍ତି ସତୀ ନାରୀ କନସେପ୍ଟରେ?
ତେଣୁ ମୁଁ କହିବି ଯେ ଦ୍ରୌପଦୀ ଗୋଟେ ଆଦର୍ଶ ଚରିତ୍ର।
ଜଣେ ନାରୀ ସତୀ ହେବା ଉଚିତ, ସେ କେବଳ ଜଣେ ପୁରୁଷକୁ ଭଲ ପାଇବା ଉଚିତ, ତାର ଆଉ କୌଣସି ସମ୍ପର୍କ ରହିବା ଉଚିତ ନୁହେଁ।
ଶୁଣନ୍ତୁ।
ସଚରାଚର ଆମେ ଯେମିତି ବୁଝୁ, ଏଇଟା ଗୋଟେ ଭଲ କନସେପ୍ଟ ନା ଖରାପ କନସେପ୍ଟ?
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ବୁଝେଇ ଦେଉଛି। ଆପଣ ଯେଉଁ ଆଗରୁ କହିଲେ, ତାର ପୁରା ପ୍ରଶ୍ନର ଉତ୍ତରଟା ମୁଁ ଦେଇନି। ଆପଣ କହିଲେ କୃଷ୍ଣଙ୍କ ପ୍ରତି ତାଙ୍କର ଦୁର୍ବଳତା ଥିଲା, କର୍ଣ୍ଣଙ୍କ ପ୍ରତି ତାର ଦୁର୍ବଳତା ଥିଲା। ମୁଁ ଭାରି ଦୁଃଖିତ, ମୁଁ ଯାହା ଲେଖିଛି ତାକୁ ବୁଝେଇ ପାରିନାହିଁ କି କ'ଣ। ପ୍ରକୃତରେ କୃଷ୍ଣଙ୍କ ପ୍ରତି ସେଟା ତାଙ୍କର ଦୁର୍ବଳତା ନଥିଲା, ଗୋଟେ ସଖା ସଖୀ ଭାବ। ଗୋଟେ ଯେତେବେଳେ ମଣିଷ ବିପଦରେ ପଡ଼େ, ସେ କୌଣସି ଗୋଟେ ବୁଦ୍ଧିମାନ ଲୋକର ସାହାଯ୍ୟ ଲୋଡ଼େ, ଯିଏକି ତାର ବନ୍ଧୁ ହେଇଥିବ, ତାର ବିଶ୍ୱସ୍ତ ବନ୍ଧୁ ହେଇଥିବ, ଯାହାର କୌଣସି କାମନା ବାସନା ତାର ବାନ୍ଧବୀ ପ୍ରତି ନଥିବ। ସେଇଆ ହେଉଛନ୍ତି କୃଷ୍ଣ। ଯେତେବେଳେ ସେ ବାହା ହେଇକରି ଆସିଛନ୍ତି, ଅର୍ଜୁନ କହିଛନ୍ତି, ଅର୍ଜୁନ ଆଉ କୃଷ୍ଣ ଦୁଇ ଭାଇ, ପ୍ରାୟ ଦୁହିଁଙ୍କର ବହୁତ ଗୁଣର ସିମିଲାରିଟି ଥିଲା। କୃଷ୍ଣ କହୁଛନ୍ତି, ପୁଷ୍ପଟି ତୋର, ସୁଗନ୍ଧଟି ମୋର। ତେଣୁ ଦ୍ରୌପଦୀଙ୍କ ସାଙ୍ଗରେ ତାଙ୍କର ଗୋଟେ ଭାବଗତ ସମ୍ପର୍କ ଥିଲା। ତାକୁ ଦୁର୍ବଳତା ବୋଲି କହନ୍ତୁନି, ତାକୁ ଷ୍ଟ୍ରେଙ୍ଗଥ ବୋଲି କହନ୍ତୁ। ସେଟା ଗୋଟେ ଦ୍ରୌପଦୀଙ୍କର ଶକ୍ତି। କୃଷ୍ଣ ହେଉଛନ୍ତି ଦ୍ରୌପଦୀଙ୍କର ଶକ୍ତି। ଆଉ କର୍ଣ୍ଣଙ୍କ ପ୍ରତି ତାଙ୍କର ଦୁର୍ବଳତା ନଥିଲା, କର୍ଣ୍ଣଙ୍କ ପ୍ରତି ଥିଲା ମାନବିକ ସହାନୁଭୂତି। କାହିଁକିନା କର୍ଣ୍ଣ ତାଙ୍କର ସବୁ ଗୁଣ ଥାଇକିରି ସେ ଦ୍ରୌପଦୀଙ୍କୁ ଲାଭ କରି ପାରିଲେନି, କାରଣ ତାଙ୍କର ରୟାଲ ବ୍ୟାକଗ୍ରାଉଣ୍ଡ ନଥିଲା, ତାଙ୍କର ପିତୃ ପରିଚୟ ନଥିଲା। ସେଠି ତାଙ୍କର ପୌରୁଷତ୍ୱ ଉପରେ କେହି ଗୁରୁତ୍ୱ ଦେଇନାହାନ୍ତି, ଗୁରୁତ୍ୱ ଦେଇଛନ୍ତି ତାଙ୍କର ବ୍ୟାକଗ୍ରାଉଣ୍ଡ ଉପରେ। ବର୍ତ୍ତମାନ ବି ସେୟା ହେଉଛି। ତେଣୁ ତାଙ୍କୁ ଯେଉଁ ତାଙ୍କର ଅଧିକାରରୁ ବଞ୍ଚିତ କରାଗଲା ଏବଂ ଲଜ୍ଜିତ କରାଗଲା, ସେଥିପ୍ରତି ନାରୀ ହିସାବରେ ଦ୍ରୌପଦୀଙ୍କର ତାଙ୍କ ପ୍ରତି ଗୋଟେ ସହାନୁଭୂତି ଜାତ ହେଇଛି। ସେଇ ସହାନୁଭୂତି ଟିକକ ହେଉଛି ମଣିଷର ବଡ଼ କଥା।
ଓକେ ମ୍ୟାଡାମ ପ୍ରତିଭା ରାୟ, ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଚାହିଁବି।
ପ୍ରତ୍ୟେକ ମଣିଷର ସହାନୁଭୂତି ହେଉଛି ଏବଂ ଲେଖକ
ଆଜିର ମହିଳା ଦିବସରେ ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଆପଣ ଯାଜ୍ଞସେନୀରେ ସତୀ ନାରୀର କଥା କହୁଛନ୍ତି ଏବଂ ପ୍ରାଚୀନ ଭାରତରେ ମଧ୍ୟ ଏହି ସତୀ ନାରୀର କଥା କୁହାଯାଇଛି। ଗୋଟିଏ ସ୍ତ୍ରୀ ତା ସ୍ୱାମୀ ପ୍ରତି ସବୁବେଳେ ବିଶ୍ୱସ୍ତ ରହିବ, ଏ ହେଉଛି ବଡ଼ କଥା। କିନ୍ତୁ ଆଉ ଗୋଟିଏ ପଟରେ ପ୍ରାଚୀନ ଭାରତର ଚରିତ୍ରମାନଙ୍କ ଭିତରେ ଯେଉଁ ବିଡ଼ମ୍ବନା ରହିଛି ଯେ ପାଞ୍ଚଟି ସ୍ୱାମୀ ଥାଇ ମଧ୍ୟ ଜଣଙ୍କୁ ଆମେ ସତୀ ବୋଲି କହୁଛୁ।
ମୁଁ ବୁଝେଇ ଦଉଛି।
ଆଜିର ଦିନରେ ଆପଣ ଯଦି ବାସ୍ତବିକ ଭାବରେ ଆମ ଚାରିପଟର ଦୁନିଆ ଭିତରେ ଏମିତି ଗୋଟିଏ କ୍ୟାରେକ୍ଟର ପାଇବେ କି ନା ଦ୍ରୌପଦୀ ହେଉଛନ୍ତି ଗୋଟିଏ କାଳ୍ପନିକ ଚରିତ୍ର? ପାଞ୍ଚଟି ନା ସ୍ୱାମୀଙ୍କୁ ଯଦି ଜଣେ ନାରୀ କହେ ଯେ ମୋର ପାଞ୍ଚଟି ସ୍ୱାମୀ ଅଛନ୍ତି, ଆମେ ତାକୁ କ୍ଷମା ଦଉଛୁ ଆଜିର ଦିନରେ।
ନା, କାହିଁକି? ଆଜିର ଦିନରେ ବି ଆଜିର ଦିନ ଶୁଣନ୍ତୁ, ସତୀ ଯେଉଁ ଏଇ ସତୀତ୍ୱ କଥା କହୁଛନ୍ତି, ସତୀତ୍ୱ ଆଉ ମାତୃତ୍ୱ ଆ ଭିତରେ ଗୋଟେ ଫରକ ଅଛି। ସତୀତ୍ୱ ହେଉଛି ଯେତେବେଳେ ସମାଜର ଆବଶ୍ୟକତା ପଡ଼େ, ସେତେବେଳେ ନାରୀକୁ ପାଞ୍ଚଟା ବାହା ହେବାକୁ କୁହାଯାଏ, ମାଆକୁ ମଧ୍ୟ ସେୟା କୁହାଯାଇଛି, କୁନ୍ତୀକୁ ମଧ୍ୟ ସେୟା କୁହାଯାଇଛି। କିନ୍ତୁ ମାତୃତ୍ୱ ସବୁବେଳେ ଭିନ୍ନ। ସତୀତ୍ୱଟା ଆବଶ୍ୟକ, ସମାଜର ଆବଶ୍ୟକତା ଅନୁସାରେ ହୁଏ। ତେଣୁ ସତୀତ୍ୱର ସଂଜ୍ଞାଟା ସମାଜ ଦେଇଛି। ସମାଜ ଗୋଟେ ସଂଜ୍ଞା ତିଆରି କରିଛି। କାରଣ ଯଦି ପ୍ରକୃତରେ ଗୋଟିଏ ନାରୀର ନିଜ ବିବାହର ବାହାରେ କାହା ସାଙ୍ଗେ ଦୈହିକ ସମ୍ପର୍କ ରହିଲା ବା କିଛି ସେଇଭଳି ଦୁର୍ବଳତା ଜନିତ ସମ୍ପର୍କ ରହିଲା, ତେବେ ପରିବାରରେ ନିଶ୍ଚୟ ବିଭ୍ରାଟ ଘଟିବ। ସେଥିପାଇଁ ସମାଜ ଗୋଟେ ନିୟମ ବାନ୍ଧିଛି। କିନ୍ତୁ ଏଇ ଯେଉଁ ମାନସିକ ସ୍ତରରେ ବା ଭାବଗତ ସ୍ତରରେ ଯଦି ସମ୍ପର୍କ ରହୁଛି, ତାକୁ ଆମେ ଆଦୌ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ କହିବା ନାହିଁ। କ୍ଷମା କରିବେ ମୋତେ।
ତ ମୁଁ ଜାଣିବା ପାଇଁ ଚାହିଁବି, ଆଜିର ଦିନରେ ଯୋଉ ଏକ୍ସଟ୍ରା
ଯଦି ମନେକର ଗୋଟିଏ ନାରୀ
ହଁ, ମୁଁ କେବଳ କହିବା ପାଇଁ ଚାହୁଁଥିଲି ମ୍ୟାଡ଼ାମ ଯେ ଏକ୍ସଟ୍ରା ମ୍ୟାରିଟାଲ ରିଲେସନ ବା ପରକୀୟ ପ୍ରୀତିକୁ ନେଇ ଯେଉଁ ଖବରକାଗଜରେ ବା ଟେଲିଭିଜନ ଚ୍ୟାନେଲରେ ଯେଉଁ ଖବର ସବୁ ଆସୁଛି, ତ ଆକୁ କାହିଁକି ଆମେ ଘୃଣା କରୁଛେ, ନିନ୍ଦା କରୁଛେ, ଆଇନ ତାକୁ ଦଣ୍ଡବିଧାନ କରୁଛେ? ଅବଶ୍ୟ ପରକୀୟା ପ୍ରୀତି ଦୋଷାବହ ନୁହେଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତ ଆକୁ ଆପଣ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ସୁପ୍ରିମକୋର୍ଟଙ୍କ କଥାକୁ ଯାଉନି କି କେଉଁଠିକି ଯାଉନି। ମୋର କହିବା କଥା ହେଲା ଯେ ନିଜ ବିବାହର ବାହାରେ ଅନ୍ୟ କୌଣସି ଗୋଟେ ସୁପୁରୁଷ ପ୍ରତି ଦୁର୍ବଳତା ଆସିବା, ମନରେ ଦୁର୍ବଳତା ଆସିବା ଭାରି ସ୍ୱାଭାବିକ କଥା। କିନ୍ତୁ ତାକୁ ନିୟନ୍ତ୍ରଣ ଭିତରେ ରଖିବାକୁ ପଡ଼ିବ, ତାକୁ ସୀମା ଭିତରେ ରଖିବାକୁ ପଡ଼ିବ। ତାହେଲେ ଯାଇକରି ପରିବାରରେ ଶୃଙ୍ଖଳା ରହିବ, ସମାଜରେ ଶୃଙ୍ଖଳା ରହିବ, ନାରୀର ତାର ମାନସିକ ପବିତ୍ରତା ରକ୍ଷା କରିବ। କିନ୍ତୁ ଜଣଙ୍କ ସାଙ୍ଗରେ ଭାବଗତ ସମ୍ପର୍କ ରଖିବାଟା ଏକ୍ସଟ୍ରା ମ୍ୟାରିଟାଲ ନୁହେଁ। ଏବଂ ମୁଁ ମଧ୍ୟ କହିବିନି ଯେ ସ୍ୱାମୀ ଥାଉ ଥାଉ ଜଣେ ନାରୀ ଆଉ ଜଣେ ପୁରୁଷ ସହ ଦେହଗତ ସମ୍ପର୍କ ରକ୍ଷା କରୁ, ତାକୁ ହିଁ ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ବୋଲି କହିବା। ସେଇଟା ହେବା ଉଚିତ ନୁହେଁ। ଯଦି ସେପରି ହେଉଛି, ତାହେଲେ ପରିଷ୍କାର କହିଦେବ ଯେ ମୁଁ ତମ ପ୍ରତି ସନ୍ତୁଷ୍ଟ ନୁହେଁ, ମୋତେ ଏଥର ଛାଡ଼ିଦିଅ, ଆମେ ଦୁହେଁଙ୍କୁ ପରିତ୍ୟାଗ କରିବା ଏବଂ ମୁଁ ତାଙ୍କ ସହ ରହିବି। ସେ ଲୁଚାଚୋରା କଥା ଆଦୌ ଭଲ ନୁହେଁ। ସବୁବେଳେ ସ୍ପଷ୍ଟ ହେବା ଉଚିତ।
ସବୁବେଳେ ସ୍ପଷ୍ଟ ହେବା ଉଚିତ। ଏ ହେଉଛି ଯାଜ୍ଞସେନୀର ବାର୍ତ୍ତା। ତ ମ୍ୟାଡ଼ାମ, ମୁଁ ଜାଣିବା ପାଇଁ ଚାହିଁବି ମୁଁ ଜାଣିବା ପାଇଁ ଚାହିଁବି ଯେ ମହାଭାରତରେ ଦ୍ରୌପଦୀଙ୍କ ଯୋଗୁଁ ଏତେ ବଡ଼ ଯୁଦ୍ଧ ହେଇଥିଲା, ମହାଭାରତ ଯୁଦ୍ଧ।
ହେବା ଉଚିତ।
ଆଉ ମୁଁ ଯାହା ପଢ଼ିଛି, ମୋର ଯାହା ମନେ ଅଛି, ଦ୍ରୌପଦୀ ଶେଷ ଜୀବନରେ ହିମାଳୟରେ ଯେତେବେଳେ ତାଙ୍କ ପାଦ ଖସି ଯାଉଛି, ସେ କହୁଛନ୍ତି, ମୁଁ ଅନୁତପ୍ତ ଯେ ମୁଁ ଯୁଦ୍ଧକୁ କାହିଁକି ରୋକିପାରିଲି ନାହିଁ, ମୁଁ କାହିଁକି ପାଣ୍ଡବମାନଙ୍କୁ ଉସ୍କେଇଲି ଯେ ତୁମେ ଯୁଦ୍ଧ କର, ଏ ଯୁଦ୍ଧକୁ ରୋକି ହେଇପାରିଥାନ୍ତା। ତ ଆପଣ ଭାବୁଛନ୍ତି କି ସବୁବେଳେ କୁହାଯାଏ ଯେ ଦ୍ରୌପଦୀଙ୍କ ଯୋଗୁଁ ମହାଭାରତ ଯୁଦ୍ଧ ହେଲା, ନାରୀ ଯୋଗୁଁ ବହୁତ ଗଣ୍ଡଗୋଳ ହୁଏ, ସ୍ତ୍ରୀମାନଙ୍କ ଯୋଗୁଁ ବହୁତ ଗଣ୍ଡଗୋଳ ହୁଏ, ସ୍ତ୍ରୀ ଚାହିଁଲେ ଗଣ୍ଡଗୋଳକୁ ରୋକି ଦେଇପାରିବ। ତ ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ, ଏଥିପାଇଁ ଦ୍ରୌପଦୀ ଦାୟୀ କି ନାରୀମାନେ ଏଇଭଳି ବିବାଦ ପାଇଁ ଦାୟୀ ଥାନ୍ତି କି?
ନାରୀମାନଙ୍କୁ ସବୁବେଳେ ବିବାଦ ଭିତରକୁ ଟଣାଯାଏ। ଏ ଯୁଦ୍ଧଟି ଆଦୌ ଦ୍ରୌପଦୀଙ୍କ ପାଇଁ ହେଇନାହିଁ। ମୁଁ କହିବି ଏ ଯୁଦ୍ଧଟି ହେଇଛି ଯୁଧିଷ୍ଠିରଙ୍କ ପାଇଁ। ଯୁଧିଷ୍ଠିରଙ୍କ ଭଳି ସ୍ୱାମୀଟିଏ, ସେ ତ ବାହା ହେଲେ, ଅର୍ଜୁନ ଜିତିଲେ ସ୍ୱୟଂବରରେ, ଇଏ କାହିଁକି ତାଙ୍କୁ ବିବାହ କରୁଥିଲେ? ମାଆଙ୍କୁ ତ ଆସି ପରିଷ୍କାର କହିଥାନ୍ତା, ମା, ଆମେ ଦ୍ରୌପଦୀଙ୍କୁ ଜିତିକିରି ଆସିଛୁ, ତମ ପୁଅ ମଧ୍ୟମ ପୁତ୍ର ସିଏ ସ୍ୱୟଂବରରେ ଜିତି ଦ୍ରୌପଦୀଙ୍କୁ ଗ୍ରହଣ କରିଛି। ତମେ କାହିଁ କହିଲ ଯେ ମା ଗୋଟେ ଭଲ ଜିନିଷ ଆଣିଛୁ ନା, ହଉ ପୁଅରେ ବାଣ୍ଟି କୁଣ୍ଟିକିରି ନିଅ ଖାଅ? ଏଇଟା କାହିଁକି କହିଲେ? ତାଙ୍କର ମଧ୍ୟ ଦ୍ରୌପଦୀଙ୍କ ପ୍ରତି ଦୁର୍ବଳତା ଆସିଥିଲା। ଠିକ୍ ଅଛି, ବାହା ତ ହେଲେ ହେଲେ, ବାହା ହେଲା ପରେ ଦ୍ୱିତୀୟ କ୍ରୀଡ଼ା ନିଶ୍ଚୟ କରିବେ ଏବଂ ସ୍ତ୍ରୀଙ୍କୁ ହାରିବେ, ଚୁପ୍ ହେଇ ବସିବେ, ଆଉ ଭାଇମାନେ ତାଙ୍କୁ ସମର୍ଥନ କରିବେ। ଏଇଟା ପାଞ୍ଚ ପାଣ୍ଡବଙ୍କ ସକାଶେ ହେଇଛି, ମୁଁ କହିବି କୌରବଙ୍କ ସକାଶେ କମ୍ ମହାଯୁଦ୍ଧଟା। ନିଶ୍ଚୟ କୌରବମାନେ ତ ନିଶ୍ଚୟ କରିଛନ୍ତି, କିନ୍ତୁ ଦ୍ରୌପଦୀ କ'ଣ ଉସ୍କେଇଲେ? କହିଲେ ଏଇ ଯେଉଁ କୌରବମାନେ ମୋତେ ରାଜସଭାରେ ଏଭଳି ଅବସ୍ଥା କଲେ, ଏଇଟା ପୃଥିବୀର ଇତିହାସରେ କେଉଁଠି ନାହିଁ, କୌଣସି ସାହିତ୍ୟରେ ବି ନାହିଁ, କୌଣସି ପୁରାଣରେ ବି ନାହିଁ ସାରା ପୃଥିବୀରେ। ଏଇଟା ଯେମିତି ଭବିଷ୍ୟତରେ ନ ଘଟୁ, ଯେମିତି ଆମର ଆଇନରେ ଅଛି, ଯିଏ ବଳାତ୍କାର କରୁଛି, ଯିଏ ଦୁଷ୍କର୍ମ କରୁଛି, ଯିଏ ନାରୀକୁ ହାରାସ କରୁଛି, ସେକ୍ସୁଆଲ ହାରାସମେଣ୍ଟ କରୁଛି, ତା ପାଇଁ ନିୟମ ଅଛି ଏବଂ ଦଣ୍ଡବିଧାନ ଅଛି। ସେଇ କଥାଟା ଲାଗୁ କଲେ ଦ୍ରୌପଦୀ ଯେ ସେମାନେ ଯେଉଁ ମୋ ପ୍ରତି ଯେଉଁ ଅସତ୍ ବ୍ୟବହାର କରିଛନ୍ତି, ଭବିଷ୍ୟତରେ କୌଣସି ନାରୀ ପ୍ରତି ସେ ଅସତ୍ ବ୍ୟବହାର ନ ହଉ, ତେଣୁ ତମେମାନେ ତାଙ୍କୁ ପରାସ୍ତ କର, ତମେମାନେ ରାଜ୍ୟ ଅଧିକାର କର ଏବଂ ତାପରେ ଗୋଟେ ସୁଶାସନ ଆସିବ।
ମ୍ୟାଡ଼ାମ ପ୍ରତିଭା ରାୟ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଆପଣ ଯୁଦ୍ଧକୁ ଘୃଣା କରନ୍ତି। ବର୍ତ୍ତମାନ ସମୟରେ ୟୁକ୍ରେନ ଆଉ ରୁଷ ଭିତରେ ବଡ଼ ଧରଣର ଯୁଦ୍ଧ ଚାଲିଛି ଏବଂ ଗୋଟିଏ ସମୟରେ ସେଇ ରୁଷିଆରେ ଯେତେବେଳେ ଗୋଟେ କୋର୍ଟରେ ଗୋଟେ ମାମଲା ଆସିଥିଲା ଯେ ଆମର ଗୀତା, ଆମର ମହାଭାରତ ଗୋଟେ ୱାର୍ ଫିଲୋସଫି। ଏ ଯୁଦ୍ଧକୁ ଉତ୍ସାହିତ କରେ, ଯୁଦ୍ଧ କରିବା ପାଇଁ ପ୍ରେରଣା ଦିଏ। ମହାଭାରତର ଚରିତ୍ର ହେଉଛନ୍ତି ଦ୍ରୌପଦୀ ଏବଂ ଗୀତା କହେ ଯୁଦ୍ଧ କରିବା ଜରୁରୀ। ଆଜିର ଦିନରେ ଯେତେବେଳେ ଯୁଦ୍ଧ ଚାଲିଛି, ଗୋଟିଏ ପଟରେ ରୁଷ ଅଛି, ଗୋଟିଏ ପଟରେ ୟୁକ୍ରେନ୍ ଅଛି, ଆପଣ କ'ଣ କହିବେ, ଗୀତାର ସେଇ ତତ୍ତ୍ୱ ବର୍ତ୍ତମାନ ସମୟରେ ପ୍ରାସଙ୍ଗିକତା ଲାଭ କରିବା ଉଚିତ? ଯୁଦ୍ଧ ହେଲେ ସବୁବେଳେ ଦୁଷ୍ଟମାନେ ଦଣ୍ଡ ପାଆନ୍ତି, ତେଣୁ ଯୁଦ୍ଧଟା ଠିକ୍ ବୋଲି?
ଯୁଦ୍ଧଟା ଆଦୌ ଠିକ୍ ନୁହେଁ, କୌଣସି କାଳରେ ବି ନୁହେଁ, କୌଣସି ପରିସ୍ଥିତିରେ ବି ନୁହେଁ। ମୁଁ ତା ସହ ଏକମତ ନୁହେଁ ସେମାନେ ଯାହା କହିଛନ୍ତି। ଏବଂ ଯୁଦ୍ଧ ହେଲେ ଯିଏ ବିଜୟ ଲାଭ କରେ ଏବଂ ଯିଏ ପରାଜୟ ଲାଭ କରେ, ଉଭୟଙ୍କର କ୍ଷତି ହୁଏ। ଉଭୟ ନିଜର କୁଟୁମ୍ବଙ୍କୁ ହରାନ୍ତି ଏବଂ ରାଜ୍ୟ ନାଶ ଯାଏ, ଯାହା ବର୍ତ୍ତମାନ ହେଉଛି ଏଥିରେ ରୁଷିଆରେ ଆଉ ୟୁକ୍ରେନରେ। ଆପଣ ଏ ବହିଟିକି ଯଦି ପଢ଼ିବେ, ଆକୁ ଯେଉଁମାନେ କହନ୍ତି ଫେମିନିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଲେଖାଯାଇଛି, ମୁଁ ଭାରି ଦୁଃଖ ପାଏ। ମୁଁ କେବେ ବୁଝିପାରୁନାହାନ୍ତି, ଆଦୌ ବୁଝିପାରୁନାହାନ୍ତି। କାରଣ ମୁଁ ଗୋଟିଏ ନାରୀ ଆକୁ ଲେଖିଛି, ତେଣୁ ସେମାନେ ଭାବୁଛନ୍ତି ଯେହେତୁ ଦ୍ରୌପଦୀ ଚରିତ୍ରଟି ଏଥିରେ ମୁଖ୍ୟ ଚରିତ୍ର, ତେଣୁ ଏଇଟା ଗୋଟେ ଫେମିନିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରୁ ଲେଖିଛି ବୋଲି। କିନ୍ତୁ ଏହାର ଶେଷ କଥାଟି କ'ଣ? ଦ୍ରୌପଦୀ ଯେଉଁ ପାଞ୍ଚଟି ବର ମାଗିଛନ୍ତି ପଡ଼ିଗଲା ବେଳେ, ସେ ଯେଉଁ କହୁଛନ୍ତି, ଆପଣ ଯେଉଁ କହିଲେ, ସେ କହୁଛନ୍ତି ମୁଁ ଯାହା ଏ ଜନ୍ମରେ କରିଛି ପ୍ରାୟଶ୍ଚିତ କରିବା ପାଇଁ ମୋତେ ଆଉ ଗୋଟେ ଜନ୍ମ ଦିଅ। ସେ କହୁଛନ୍ତି ମୁଁ କାହିଁକି ରୋକିପାରିଲି ନାହିଁ, ସେୟା କହୁଛନ୍ତି। ମୁଁ ଏତେ କଥା କରିପାରିଲି, ମୋ ସ୍ୱାମୀମାନଙ୍କ ସାଙ୍ଗରେ ସବୁବେଳେ ପରାମର୍ଶ କଲି, କିନ୍ତୁ ମୁଁ ଯୁଦ୍ଧଟାକୁ ରୋକିପାରିଲି ନାହିଁ, ସେଥିପାଇଁ ସେ ଅନୁତପ୍ତ ହେଉଛନ୍ତି। କିନ୍ତୁ ଏଇ ଯେଉଁ ବହିରେ ଆପଣ ଶେଷ ପ୍ରାର୍ଥନାଟି କ'ଣ? କୃଷ୍ଣକୁ ପାଞ୍ଚଟି ବର ମାଗିଛନ୍ତି। ସେ ବରରୁ ଶେଷ ବରଟି ହେଉଛି, ହେ କୃଷ୍ଣ, ତୁମେ ତ ଜାଣ ଭବିଷ୍ୟବାଣୀ ହେଇଛି ଯେ କଳିଯୁଗର ଯୁଦ୍ଧକର ଲୋକମାନେ, ଶାସକମାନେ ନିଶ୍ଚୟ ଯୁଦ୍ଧ କରିବେ। ପୁଣି ମହାଯୁଦ୍ଧ, ଆଜିର ଯେଉଁ ମହାଭାରତ ଯୁଦ୍ଧ ଭଳି ପୁଣି ଆଉ ଥରେ ମହାସମର ଅନୁଷ୍ଠିତ ହେବ ଏବଂ ପୃଥିବୀ ନାଶ ଯିବ ଏବଂ ସ୍ୱାମୀହୀନ ପତିହରା ନାରୀମାନଙ୍କର କ୍ରନ୍ଦନ ଶୁଭିବ, ଅନାଥ ଶିଶୁମାନେ ବୁଲିବେ। ଆଉ ତମେ ଗୋଟେ କାମ କର, ମୁଁ ତୁମକୁ ଅନୁରୋଧ କରୁଛି, ଏଇଟା ମୋର ଶେଷ ପ୍ରାର୍ଥନା ଯେ ତୁମେ ତୁମର ମୋହନ ବଂଶୀରେ ସେଇ ୱାର ମଙ୍ଗରମାନଙ୍କ, ଯେଉଁମାନେ ଯୁଦ୍ଧଖୋର, ତାଙ୍କ କାନରେ ଗୋଟିଏ ବାଣୀ ଶୁଣାଅ, ଓଁ ଶାନ୍ତି ଶାନ୍ତି ଶାନ୍ତି। ଯଦି ତାହା ନ କରିବ ତୁମେ, ଯୁଦ୍ଧ ହେବ, ତାହେଲେ ତୁମକୁ ହେ କୃଷ୍ଣ, ହେ ସଖା, ହେ ପ୍ରିୟ ସଖା, ତୁମକୁ ହିଁ ପୃଥିବୀକି ଓହ୍ଲେଇ ଆସିବାକୁ ପଡ଼ିବ ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ତମେ ତ ଜାଣ, ଗୋଟିଏ ମରଦେହରେ ଜନ୍ମ ନେଇଥିଲ, ତମେ କେତେ ଦୁଃଖ ପାଇଛ, ମଣିଷ ଜନ୍ମ ପାଇଲେ କେତେ ଦୁଃଖ ପାଇଛ। କୃଷ୍ଣ ବହୁତ ଦୁଃଖ ପାଇଛନ୍ତି। ବନ୍ଦିଶାଳାରେ ଜନ୍ମ ହେଲେ, ନାନା କଥା ହେଲା, ଆପଣ ଜାଣିଛନ୍ତି। ସେଠି ପ୍ରେମିକାଙ୍କୁ ଛାଡ଼ିଲେ, ଏପଟେ 100 ପୁଅ ଯାକ ବାଳୁଙ୍ଗା ହେଇଗଲେ, ତାଙ୍କୁ ମାରିଲେ ନିଜ ଇଚ୍ଛାରେ, ବହୁତ କଷ୍ଟ ପାଇଛନ୍ତି। ତାଙ୍କ ଜୀବନ ଆମେ ଆଲୋଚନା କରିବା, ସେ ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ବହୁତ କଥା କରିଛନ୍ତି। ତେଣୁ ସେ ଅନୁରୋଧ କରୁଛନ୍ତି
ମ୍ୟାଡ଼ାମ, ଆମର ସମୟ କମ ରହିଛି, ମୁଁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି।
ଶାନ୍ତି କୁହ।
ଶେଷ କ୍ୱେଶ୍ଚିନ୍ ମୋର ଆପଣଙ୍କୁ ଯେ ଆପଣ ବହିରେ ଗୋଟିଏ ଜାଗାରେ ଲେଖିଛନ୍ତି, ନାରୀକୁ ସୌନ୍ଦର୍ଯ୍ୟ ଦିଅ କିନ୍ତୁ ପୁରୁଷକୁ କାମୁକ କରନା। ତା ଅର୍ଥ କ'ଣ? ଯେ ନାରୀମାନେ ସୌନ୍ଦର୍ଯ୍ୟ ରୂପବତୀ ହୁଅନ୍ତୁ, ସେମାନେ ଭଲ ଦେଖିବା ପାଇଁ ରୁହନ୍ତୁ ସବୁବେଳେ, କିନ୍ତୁ ପୁରୁଷମାନେ କାମୁକ ହୁଅନ୍ତୁ ନାହିଁ। ୟା ଅର୍ଥ କ'ଣ?
ପୁରୁଷମାନେ ଟିକେ ଯେଉଁମାନେ ରୂପବତୀ ନାରୀ ହେଇଥାନ୍ତି, ତାଙ୍କ ପ୍ରତି ଟିକେ କାମୁକ ଦୃଷ୍ଟିରେ ତାଙ୍କୁ ଚାହାନ୍ତି ଏବଂ କୌରବମାନେ ସେଇଆ ହିଁ ଚାହିଁଲେ। ଦ୍ରୌପଦୀଙ୍କର ସୌନ୍ଦର୍ଯ୍ୟ, ଅବଶ୍ୟ ତାଙ୍କର ଗୁଣ ବହୁତ ଥିଲା, ଗୁଣ ପାଇଁ କୌରବମାନେ ଆକୃଷ୍ଟ ହୋଇନଥିଲେ, ରୂପ ପାଇଁ ଆକୃଷ୍ଟ ହୋଇଥିଲେ। ତେଣୁ ସେଇ କୌରବମାନଙ୍କର ଦୃଷ୍ଟି ଆଉ ପୁରୁଷମାନଙ୍କର ଦିଅନି। ନାରୀ ତ ରୂପବତୀ ହେବ। ନାରୀ ରୂପବତୀ ମାନେ ମୁଁ କହୁନି ତାର କମ୍ପ୍ଲେକ୍ସନ୍ କ'ଣ ହେବ, ନାକ କେମିତି ହେବ, ଆଖି କ'ଣ ହେବ, ସେ କଥା ମୁଁ କହୁନି। ନାରୀ ଇଟସେଲ୍ଫ is a beauty. କେବଳ ନାରୀ ହିଁ ଗୋଟେ ସୌନ୍ଦର୍ଯ୍ୟର ପ୍ରତୀକ। ତେଣୁ ନାରୀକୁ ସେଇ ସୌନ୍ଦର୍ଯ୍ୟ ଦିଅ ଯେଉଁ ସୌନ୍ଦର୍ଯ୍ୟ ମାନେ ସୁଗୁଣ ହେଉଛି ତାର ସୌନ୍ଦର୍ଯ୍ୟ। ସେଇ ସୌନ୍ଦର୍ଯ୍ୟ ଦିଅ ଯେଉଁ ସୌନ୍ଦର୍ଯ୍ୟ ପୃଥିବୀକୁ ଶାନ୍ତି ଦେବ ଆଉ ପୁରୁଷକୁ କ'ଣ କରିବ, ପୁରୁଷକୁ ଶାନ୍ତ କରିବ, ସ୍ନିଗ୍ଧ କରିବ, କାମୁକ କରିବନି। ତାହା ହିଁ ମୁଁ କହିଛି।
ବହୁତ ଧନ୍ୟବାଦ ମ୍ୟାଡ଼ାମ ପ୍ରତିଭା ରାୟ ଆପଣଙ୍କର ମତାମତ ପାଇଁ।
ମୁଁ ଭାବୁଛି ମୁଁ ଭୁଲ କହିନି।
ବହୁତ ଧନ୍ୟବାଦ।